ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇକି ଦେଖିବା ମ୍ୟାଙ୍ଗୋ ମସ୍ତାନି। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ମ୍ୟାଙ୍ଗୋ ମସ୍ତାନି ପାଇଁ କିଛି ସାମଗ୍ରୀ ନେଇଛି। ମୁଁ ଏଠି 4ଟି ଆମ୍ବ ନେଇଛି, 2 କପ୍ କ୍ଷୀର ନେଇଛି, ତୁଟି ଫୁଟି, କିସମିସ୍, କାଜୁ ଆଉ ଚେରି। ଏଇଭଳି ପ୍ରୋସେସରେ ଆମ୍ବ ଗୁଡ଼ିକୁ ସବୁ କାଟି ନେବେ। କାଟି ସାରିଲା ପରେ ଆମ୍ବ ଗୁଡ଼ିକୁ ଚାମଚ ସାହାଯ୍ୟ ଗ୍ରାଇଣ୍ଡର ଜାର୍ଟିକୁ ବାହାର କରିନେବା। ମୁଁ ଏଠି 1 କପ୍ ଚିନି ନେଇଛି, 2 କପ୍ କ୍ଷୀର ନେଇଛି। ତାକୁ ନେଇ ସବୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖିପାରୁଥିବେ କେମିତି ଆମର ଫାଇନ୍ ପେଷ୍ଟ ଗୋଟେ ବନିଗଲା। ପ୍ରଥମେ ମୁଁ 2ଟି ଗ୍ଲାସ୍ ନେଇଛି। ମୁଁ କିଛି ଆମ୍ବ ଛୋଟ ଛୋଟ ପିସ୍ କରି କାଟିକି ନେଇଛି, ତାକୁ ଗ୍ଲାସ୍ ଦେହରେ ପକାଇଦେବା। ମୁଁ ବାଟିକି ରଖିଥିବା ପ୍ୟୁରିଟାକୁ ଦେଇଦେଉଛି। ଗୋଟେ ଲେୟାର ଆଇସ୍କ୍ରିମ୍ ଦେଇଦେବା। ତୁଟି ଫ୍ରୁଟି ପକାଇଦେବା। ପୁଣି ଆଉ ଗୋଟେ ଲେୟାର ପ୍ୟୁରିଟାକୁ ଦେବା। କାଟିକି ରଖିଥିବା ଆମ୍ବକୁ ଦେବା। ତାପରେ ଆଇସ୍କ୍ରିମ୍ ଦେଇଦେବା। ତୁଟି ଫ୍ରୁଟି ପକାଇଦେବା। କାଟିକି ରଖିଥିବା କିସମିସ୍ କାଜୁକୁ ଉପରେ ଦେଇ ସଜେଇଦେବା। ମଝିରେ ସୁନ୍ଦର ଦେଖା ହେବା ପାଇଁ ଗୋଟେ ଚେରି ଦେଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମ୍ୟାଙ୍ଗୋ ମସ୍ତାନି। ବର୍ତ୍ତମାନ ଆମ୍ବ ସିଜିନ୍, ଆପଣମାନଙ୍କୁ ସହଜରେ ଆମ୍ବ ମିଳିଯିବ। ଖରାଦିନେ ଏଇଭଳି ମ୍ୟାଙ୍ଗୋ ମସ୍ତାନି ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ।